ରାଜଧାନୀରେ ବଡ଼ ଡକାୟତି ପାଇଁ ଯୋଜନା କରୁଥିଲା ବେଳେ ମାଡ଼ି ବସିଲା ବରଗଡ଼ ଥାନା ପୋଲିସ। ଆପଣ ଦେଖୁଥିବା ଏ ଯେଉଁ 5 ଜଣ ଅପରାଧୀ, ଏମାନଙ୍କ ନାଁରେ ଗୋଟେ କି ଦୁଇଟା ନୁହେଁ, ରାଜଧାନୀରେ ଅନେକ ସାରା ମାମଲା ରହିଛି। ହତ୍ୟା ଉଦ୍ୟମ, ଚୋରି, ଡକାୟତି, ରାହାଜାନୀ ଭଳି ସଙ୍ଗୀନ ଅଭିଯୋଗ। ଯେତେବେଳେ ବାସୁଆ ଘାଇ ନଦୀ ପଟାରେ ଗୋଟେ ଯୋଜନା କରୁଥିଲେ 5 ଜଣ ରାତିରେ ବସି ରାଜଧାନୀରେ ଯାଉଥିବା ନିଛାଟିଆ ଜାଗାରେ ଲୋକମାନଙ୍କୁ ଟାର୍ଗେଟ୍ କରିବେ ଏବଂ ପରେ ସେମାନଙ୍କଠୁ ଟଙ୍କା ଲୁଟ୍ କରିବେ। ଏମାନଙ୍କ ମୁହଁ ଯେଉଁ ଆପଣ ଦେଖୁନାହାନ୍ତି କି, ଏମାନେ ବାରମ୍ବାର ଆତଙ୍କ ଖେଳାଉଥିଲେ ଏବଂ ଖଣ୍ଡା ମାଧ୍ୟମରେ ଲୋକଙ୍କ ମୁଣ୍ଡକୁ ନୁଆଉଥିଲେ ଏବଂ ଲୁଟପାଟ କରୁଥିଲେ। ଆଜି ସେମାନେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଏବଂ ମୁଣ୍ଡ ତଳକୁ କରି ଛିଡ଼ା ହେଇଛନ୍ତି। ଏବଂ ଆପଣ ଦେଖୁଥିବା ଲଙ୍କାଗୁଣ୍ଡ, ଅର୍ଥାତ୍ ଯଦି କେହି ତାଙ୍କ ଉପରକୁ ଆକ୍ରମଣ କଲା କିମ୍ବା ପ୍ରତିରୋଧ କଲା, ସେମାନେ ତାଙ୍କ ଉପରେ ଲଙ୍କାଗୁଣ୍ଡ ମଧ୍ୟ ପକାଉଥିଲେ। ଏବଂ ବିୟର ବୋଟଲ ବି ସାମ୍ନାରେ ଅଛି, ଦେଖିବା ପାଇଁ ଚାହିଁବି। ଏ ଯେଉଁ ବିୟର ବୋଟଲରେ ମଧ୍ୟ ଆକ୍ରମଣ କରିବା ନଜିର ଅଛି ପୂର୍ବରୁ, କାହିଁକିନା ଯିଏ ରହିଛି କାଶିଆ, ତା ନାଁରେ ପୂର୍ବରୁ ରାଜଧାନୀର ବିଭିନ୍ନ ସ୍ଥାନରେ 13ରୁ ଅଧିକା ମାମଲା ରହିଛି, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି ଏବଂ ଅନ୍ୟ 4 ଜଣଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି। ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଭୟଙ୍କର ବାତାବରଣ ସୃଷ୍ଟି କରୁଥିଲେ। ଯେତେବେଳେ ରାଜଧାନୀର ନିଛାଟିଆ ରାସ୍ତାମାନଙ୍କରେ କିମ୍ବା କୌଣସି ଘରେ କେହି ରହୁନଥିଲେ, ଟାର୍ଗେଟ୍ କରୁଥିଲେ। ଏବଂ ଏ ଯେଉଁ ଖଣ୍ଡା ଆପଣ ଦେଖୁଛନ୍ତି, ଦେଖିଲା ବେଳକୁ ଡର ଲାଗୁଛି। ଏ ଭୟଙ୍କର ଖଣ୍ଡା ଧରି ସେମାନଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କଠୁ ଟଙ୍କା ଲୁଟ୍ କରୁଥିଲେ। ଲୁଟ୍ ପରେ ଛୁ ମାରୁଥିଲେ। କେହି ଯଦି ପ୍ରତିରୋଧ କରୁଥିଲେ, ସେମାନେ ବାରମ୍ବାର ଆକ୍ରମଣ ମଧ୍ୟ କରିଛନ୍ତି। ଏବଂ କିଛି ଲୋକ ମଧ୍ୟ ସେମାନଙ୍କର ଅଭିଯୋଗ ଥିଲା ଯେ ମରଣ ମୁହଁରୁ ଫେରିଛନ୍ତି ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି। ଏବଂ ବଡ଼ ଡକାୟତି ଗ୍ୟାଙ୍ଗ ଯେଉଁ କରିବା ପୂର୍ବରୁ ପୋଲିସ ମାଡ଼ି ବସିଥିଲା, କାହିଁକିନା ନିର୍ବାଚନ ପୂର୍ବରୁ ଏ ଗୋଟେ ବଡ଼ ସଫଳତା କହିବା। କାଶୀନାରେ ଗୋଟେ କି ଦୁଇଟି ନୁହେଁ, ଯେହେତୁ ଅନେକ ସାରା ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ସେମାନଙ୍କ ପାଖରୁ 5ଟି ମୋବାଇଲ ଏବଂ ବଡ଼ ଫୋର୍ ହ୍ୱିଲର, ଅର୍ଥାତ୍ ଦାମୀ ଗାଡ଼ିରେ କ୍ରାଇମ୍ କରିବା ପାଇଁ ଯୋଜନା କରାଯାଉଥିଲା। ଯେଉଁ ରହିଛି ଇନୋଭା ଗାଡ଼ି, ସେଥିରେ ମଧ୍ୟ ଯୋଜନା କରାଯାଉଥିଲା। ଏବଂ ସେ ଗାଡ଼ି କାହାର ଏବଂ ଗାଡ଼ି ପଛର କାରଣ କ'ଣ ଏବଂ ଲୁଟ୍ ପରେ କୁହାଯାଉଛି ସେ ସ୍ପିଡ଼ ଗାଡ଼ି, ଅର୍ଥାତ୍ ଇନୋଭା ଦାମୀ ଗାଡ଼ି ଥିଲା, ସେଥିରେ ସେମାନେ ଛୁ ମାରୁଥିଲେ ଗୋଟେ ଜାଗାରୁ ଅନ୍ୟ ଜାଗା। ଏବଂ କାଶୀ ନାଁରେ ଯେତେବେଳେ ବାରମ୍ବାର ଅଭିଯୋଗ ହେଇଥିଲା, ବର୍ଷେ ହେବ କାଶୀ କମିଶନର ପୋଲିସ ଅଣ୍ଡରରୁ ଫେରାର ମଧ୍ୟ ଥିଲା। ଆସିବା ପରେ ପୁଣି ଥରେ ପୁରୁଣା କ୍ରାଇମ୍କୁ ସେ ଗ୍ୟାଙ୍ଗ ପ୍ରସ୍ତୁତ କରି ଆରମ୍ଭ କରିଛି, ଯୋଜନାବଦ୍ଧ ଭାବରେ ଆରମ୍ଭ କରିଥିଲା। ଏବଂ କିଛି ଗୋଟେ ବଡ଼ ଘଟଣା ଘଟିବା ପୂର୍ବରୁ ପୋଲିସ ତାକୁ କାବୁ କରିଛି ଏବଂ 5 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି। ଏବଂ ଏମାନଙ୍କ ନାଁରେ ସ୍ପଷ୍ଟ ହେବ କେଉଁଠି ସେମାନେ ଲୁଟପାଟ କରିଥାନ୍ତେ କିମ୍ବା କାହା ଉପରେ ଆକ୍ରମଣ କରିଥାନ୍ତେ, ଏ ଗାଡ଼ି କାହାର, ଗାଡ଼ି କିଏ କିଣିଥିଲା ଏବଂ ଗାଡ଼ିକୁ କାହିଁକି ଏମାନେ କ୍ରାଇମ୍ରେ ବ୍ୟବହାର କରୁଥିଲେ ଏବଂ କ୍ରାଇମ୍ ପରେ ଲୁଟ୍ ପରେ କାହିଁକି ରାଜଧାନୀରେ ଛୁ ମାରୁଥିଲେ। ବଡ଼ କଥା ହେଉଛି, ଯେଉଁମାନଙ୍କ ନାଁରେ ହତ୍ୟା ଅଭିଯୋଗ ଅଛି, ସେମାନଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ କଡ଼ା ଆଭିମୁଖ୍ୟ ନେବ, କାହିଁକିନା ଆପଣ ଦେଖିଥିବେ ବିଭିନ୍ନ ସମୟରେ ଏମାନଙ୍କୁ ତଡ଼ିପାର ପାଇଁ ମଧ୍ୟ ଯୋଜନା କରୁଛି। ଯେହେତୁ ଆଗକୁ ନିର୍ବାଚନ ରହୁଛି, ହିଂସାକୁ ଦବାଇବା ପାଇଁ ମଧ୍ୟ ଏମାନଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲ୍ ଯିବେ ସତ, କିନ୍ତୁ ତାରି ଭିତରେ ମଧ୍ୟ ଏମାନଙ୍କର ଯେଉଁ ଲମ୍ବା ଚିଠା, ଅପରାଧର ଲମ୍ବା ଚିଠା, ତାକୁ ଖୋଳିବ ଏବଂ ଉପଯୁକ୍ତ ଦଣ୍ଡ ଦେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।